ନମସ୍କାର। ଯୁଦ୍ଧର ଭୟାବହତା ଭିତରେ ଆଉ ଗୋଟିଏ ଖବର ସାରା ବିଶ୍ୱକୁ ଚିନ୍ତାରେ ପକାଇ ଦେଇଛି। ତାହା ହେଲା ରଷିଆର ସବୁଠାରୁ ଘାତକ ମିସାଇଲ ପରୀକ୍ଷଣ, ଯେଉଁ ମିସାଇଲ ପୃଥିବୀର ଅନ୍ୟ କୌଣସି ବି ଦେଶ ପାଖରେ ନାହିଁ। ତେଣୁ ପୁଟିନ କହିଛନ୍ତି, ଶତ୍ରୁ ଦେଶମାନେ ଆମକୁ ଆଡ଼ ଆଖିରେ ଚାହିଁବା ପୂର୍ବରୁ ଦୁଇଥର ଭାବି ନିଅନ୍ତୁ। ସେମିତିରେ ତ ରଷିଆ ପରମାଣୁ ଅସ୍ତ୍ରରେ ଭରପୁର ଦେଶ। ନିକଟରେ ୟୁକ୍ରେନ ରାଷ୍ଟ୍ରପତି କହିଥିଲେ ଯେ ପୃଥିବୀର ଦେଶମାନେ ବର୍ତ୍ତମାନ ଆଣ୍ଟି ରେଡ଼ିଏସନ୍ ପଦାର୍ଥ ଏକତ୍ର କରିବା ଉଚିତ, ମାନେ ପରମାଣୁ ବିକିରଣକୁ ଲଢ଼ିବା ପାଇଁ ଜିନିଷ। ଆଉ ସେ କହିଥିଲେ, ପୁଟିନ ଯେକୌଣସି ସମୟରେ ବି ପରମାଣୁ ଯୁଦ୍ଧକୁ ଆପଣେଇ ପାରନ୍ତି। କିନ୍ତୁ ଚିନ୍ତାର ବିଷୟ ଏଇଆ ଯେ ମେ 9 ତାରିଖକୁ ରଷିଆ ବିଜୟ ଦିବସ ରୂପେ ପାଳନ କରିବ ବୋଲି ଘୋଷଣା କରିସାରିଛି। ଏହାର ଅର୍ଥ ହେଉଛି ଯୁଦ୍ଧ ବି ସରିଯିବ। ଏ ପରିସ୍ଥିତିରେ ପୁଟିନଙ୍କର ଏହି ମିସାଇଲ ଟେଷ୍ଟ ବିଶ୍ୱର ବଡ଼ ବଡ଼ ନେତାଙ୍କୁ ଚିନ୍ତାରେ ପକାଇ ଦେଇଛି, କାରଣ ଏହି ମିସାଇଲ ଅନ୍ୟ କୌଣସି ବି ଦେଶ ପାଖରେ ନାହିଁ, ଯାହାର ନାଁ ସରମତ ରଖାଯାଇଛି, ଯାହା 18,000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବା କ୍ଷମତା ରଖିଛି। ଆଉ ଥରେ ଆଗକୁ ବଢ଼ିଗଲେ ଇଏ ଏକାବେଳେକେ 10ଟି ବମ୍ ଭିନ୍ନ ଭିନ୍ନ ଜାଗାରେ ପକାଇ ପାରିବ। ବୈଜ୍ଞାନିକଙ୍କ ମତରେ ଏହି ମିସାଇଲ ଗୋଟେ ଥରକେ ବ୍ରିଟେନ ଭଳି ଦେଶକୁ ବି ଧ୍ୱଂସ କରିଦେଇ ପାରିବ। ଏମିତିରେ ତ ଅନେକ ଦେଶ ମଝିରେ ମଝିରେ ମିସାଇଲ ଟେଷ୍ଟ କରିଥାନ୍ତି, ଏଥିରେ ଆଉ ନୂଆ କ'ଣ? ଆତଙ୍କିତ ଏଇଥିପାଇଁ ସମସ୍ତେ, ଏହି ମିସାଇଲକୁ ରଷିଆ ପ୍ରଥମ ଥର ପାଇଁ ଟେଷ୍ଟ କରିଛି। ଆଉ ଏହା ପୃଥିବୀର ଅଧିକ ଶକ୍ତିଶାଳୀ ପରମାଣୁ ସାମର୍ଥ୍ୟ ରଖିଥିବା ମିସାଇଲ। କେମିତି ଏହା ନିଜ ଲକ୍ଷ୍ୟସ୍ଥଳରେ ଭେଦ କରିପାରିବ? ଏତେ ଦୂରରୁ ଏ ମିସାଇଲ କ'ଣ ଠିକ୍ ସମୟରେ ଠିକ୍ ଜାଗାରେ ଷ୍ଟ୍ରାଇକ୍ କରିପାରିବ? ଏମିତି ଅନେକ ପ୍ରଶ୍ନ ମନରେ ଉଠିଥାଏ। କିନ୍ତୁ ଏହି ମିସାଇଲର ଖାସିୟତ ହିଁ ଏଇଆ, ପୃଥିବୀର ଯେକୌଣସି କୋଣକୁ ଏହା ଭେଦ କରିବା କ୍ଷମତା ରଖିଛି। ରଷିଆ ନିଜ ଦେଶରେ ହିଁ ଏହି ମିସାଇଲ ପ୍ଲେଷ୍ଟେକ୍ ନାମର ଜାଗାରୁ କାମଚାଟକା ଆଇଲାଣ୍ଡ, ଯାହାକି ପ୍ରାୟ 3600 ମାଇଲ ଦୂରକୁ ପରୀକ୍ଷଣ କରିସାରିଛି। ପ୍ରଶ୍ନ ଉଠେ, ଯେଉଁ ଜାଗାକୁ ଏହି ମିସାଇଲ ମାଡ଼ କଲା ସେ ଜାଗା ତ ଧ୍ୱଂସ ହୋଇଯାଇଥିବ? କିନ୍ତୁ ନା, ଏଥିରେ ପରମାଣୁ ଜିନିଷ ଯୋଡ଼ାଯାଇ ନଥିଲା। ଯଦି ଯୋଡ଼ାଯାଇଥାନ୍ତା, କାମଚାଟକା ଆଇଲାଣ୍ଡ ଆଉ ମାନଚିତ୍ରରେ ନଥାନ୍ତା। ଏହି ମିସାଇଲ ତା ମୁଣ୍ଡରେ ଅଧିକ କ୍ଷମତାଯୁକ୍ତ ପରମାଣୁ ଜିନିଷ ବୋହିବାରେ ଓସ୍ତାଦ। ପ୍ରାୟ 200 ଟନ୍ରୁ ବି ଅଧିକ ଓଜନ ଇଏ ସମ୍ଭାଳି ପାରିବ। ରାଡାର ଭଳି ଟ୍ରାକିଂ ସିଷ୍ଟମକୁ ଏହି ମିସାଇଲ ଚକମା ଦେଇପାରିବ। ତାହେଲେ ରଷିଆ ଚାହିଁଲେ ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଯେକୌଣସି ମହାକାଶ ମହାଦେଶକୁ ବି ତ କ୍ଷେପଣାସ୍ତ୍ର ଛାଡ଼ିପାରିବ। ଏହାକୁ ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ କୁହାଯାଇଥାଏ। ଭାରତର ଅଗ୍ନି ମିସାଇଲ ବି ଏ କ୍ୟାଟେଗୋରୀରେ ଆସିଥାଏ। ଏତେ ସବୁ ହୋଇଗଲା ପରେ ବିଶ୍ୱର ବାକି ଦେଶ କ'ଣ ହାତ ଯୋଡ଼ି ବସିଗଲେ? କାହାରିକୁ ଚିନ୍ତା ନାହିଁ। ଏପଟେ ଆମେରିକା କହୁଛି ରୁଷର ଏହା ରେଗୁଲାର ପ୍ରାକ୍ଟିସ୍, ଡରିବାର କିଛି ନାହିଁ, ଦୁନିଆକୁ ବି କିଛି ପ୍ରଭାବ ପଡ଼ିବ ନାହିଁ। ସେପଟେ ଏକଥାକୁ ନେଇ ବ୍ରିଟେନର ଜଣେ ବୈଜ୍ଞାନିକ କହିଲେ, ଯଦି ରଷିଆ ଏମିତି 5 6ଟି ସରମତ ମିସାଇଲ ଆମେରିକା ଉପରେ ପକାଇଦିଏ, ତାହେଲେ ଆମେରିକାର ଖେଳ ଖତମ। ଅନେକ ପ୍ରଶ୍ନ କରନ୍ତି, ଭାରତକୁ ଏହି ମିସାଇଲ କେବେ ମିଳିବ? ସେପଟେ ରଷିଆ କହିଛି, can give India any weapon it wants, ମାନେ ଯେକୌଣସି କ୍ଷେପଣାସ୍ତ୍ର ବି ଭାରତ ଚାହିଁଲେ ରଷିଆ ଦେବାକୁ ପ୍ରସ୍ତୁତ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।